ଦେଖି ପାଇଥିଲ କି ନାଇଁ?
ପାଇଥିଲେ ଦୁରିଆ ଆଉ ଏଇଟା ପୁରା ସଡନ ଆଉ।
ସଡନ। ମାନେ ଜୀବନ
ପାଣି ଭିତରେ ଥିଲୁ ଆଉ ଜୀବନଟା ଅଧା ଗଲା, ଅଧା ପାଖକୁ ଆଇଲା ଆଉ।
ମାନେ ହାତୀ ଆକ୍ରମଣ କରିବାଟା ହେଉଛି ମାନେ ହାତୀ ଆଜି, ହଁ ଆଜ୍ଞା, ବହୁତ ମାନେ ସିରିୟସଲି ଆଜି ଆପଣମାନଙ୍କୁ ଏଇ ଯେଉଁ ହସିବାର ମାନେ ସୁଯୋଗଟା ମୋତେ ମିଳିଛି ବୋଲି ଆଜି ହସୁଛି କ୍ୟାମେରା ସାମ୍ନାରେ। କିନ୍ତୁ ହସିବାର ସୁଯୋଗଟା ଦେଇଛନ୍ତି ସେଇ ହେଉଛି ଉପରବାଲା ଦେଇଛନ୍ତି ଆଜି। କିନ୍ତୁ ହାତୀ ସାମ୍ନାରେ ବଞ୍ଚିବାଟା ଭାରି
ପଡ଼ିକି ପାଣି ଭିତରେ ପୁରା।
ଆଉ ଦିନ ଆସିବ ମାଛ ଧରି।
ଆଉ ଜୀବନ ଥିଲା ଆଗେ ରାତିରେ ମାଛ ଧରି ଆସିବିନି, ମୁଣ୍ଡିଆ ମାରିଦଉଛି।
ବ୍ଲଗ୍ ଭିଡ଼ିଓରେ ମୋର ଅନେକ ହାତୀ ଭିଡ଼ିଓ ପଡ଼ିଛି, କିନ୍ତୁ ଏତେ ବଡ଼ ଜନ୍ତୁ, ବିଶାଳକାୟ ଜନ୍ତୁ ମୁଁ ଦେଖିନଥିଲି। ଆଉ ମୋତେ ଏମିତି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଧନ ଯୌବନ ମଣିଷ ଜୀବନ ମାତ୍ର 2.5 ଦିନ। ତ କାହିଁକି କହୁଛି ନା, ଗତ କାଲିର ଘଟଣା ହେଉଛି ଅଳ୍ପକେ ବର୍ତ୍ତିଗଲୁ। କାହା ପାଖରୁ ନା ଗୋଟେ ହେଉଛି ବହୁତ ବଡ଼ ଜନ୍ତୁ, ସେ ହେଉଛି ଆମର ମହାରାଜ ହାତୀ। ଯାହା ହଉ, ଆଉ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତ ଅଳ୍ପକେ ଅଳ୍ପକେ ବଞ୍ଚିଗଲେ। ଯାହା ହଉ, ମୁଁ ଭାବୁଛି ହାତୀମାନଙ୍କର ବି ମାନେ ପଶୁମାନଙ୍କର ବି ଦୟା ଅଛି, ଆଉ ଚିନ୍ତା କରିବାର ବି ତାଙ୍କର ପାଖରେ ଅଛି, ବୁଦ୍ଧିଜ୍ଞାନ ଅଛି। ତ ଯାହା ହଉ, ଗୋଟେ ମଣିଷକୁ କାଲି ଦୁଇ ତିନି ତିନିଟା ମଣିଷ ବଞ୍ଚେଇଛନ୍ତି। ତ ଫ୍ରେଣ୍ଡସ୍, ସେ ଜାଗାଟା କାଲି ମୁଁ ଆଜି ଦେଖେଇଦେବି। ଦେଖନ୍ତୁ, ଆଗେ ଆଗେ ଯାଉଛନ୍ତି ସେମାନେ ସେଇ ହାତୀ ଏ ଜାଗାକୁ, ଆଉ କେମିତି ମାନେ ବଞ୍ଚିକି ଆସିଛନ୍ତି। ତ ଚାଲନ୍ତୁ ଯିବା ସେଠିକି। ହଁ।
ଏପଟେ ବା ଏପଟେ ଯାଇକି ପାଣି ଭିତରେ ଅଧା, ଉପରେ ଅଧା।
ଦେଖନ୍ତୁ, ଏଇଭଳିଆ ଜାଗାରେ ମାନେ
ଉଠିଛି ଦନ୍ତା ଛିଡ଼ା ହେଇଛି ଗୋଟେ।
ହଁ, ଇଏ ନଦୀ ହେଉଛି କଳ କଳ। ହଁ।
ଆଜି ପୁଣି ଦଳୁଆ ହାତୀରେ ଆଇଛନ୍ତି।
ହୁଁ। ହଁ।
ତଳେ ଜାଲ ବସିଥିଲା।
ମାନେ ଯୋଉ ହରକତ। ହଁ, ପାଣି ବି ଏଠି ଗୋଟ ଗୋଟ ଦେଖ ବହୁଛି ଏ ଜାଗାରେ ବହୁତ। ହାତୀ ଦାଣ୍ଡ ଏଇଟା ହେଲା କି ନାଇଁ? ଏଇଟା ହେଉଛି ହାତୀ ଦାଣ୍ଡ, ଏଇଟା ହେଲା।
ଆମେ ପା ଏଇଠି।
ଏଇଟା ଏଇ ଯୋଉ ଗଛଟା ପଡ଼ିଛି ଯୋଉ। ହଁ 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 ହଁ, ଜୀବନ ଚାଲିଯିବା କଥା ହେଲା କି? ହାତୀ ଆକ୍ଚୁଆଲି ଏଇଠି ହଁ, ଏଇ ଦାଣ୍ଡି ତାର ହେଲା କି ନାଇଁ? ଏଇଟା ଦାଣ୍ଡିଟା। ହଁ, ଦେଖନ୍ତୁ ହାତୀ ମାନଙ୍କ ହରକତ। ଯାହା ହଉ, ମଣିଷ ଅଳ୍ପକେ ବଞ୍ଚିଗଲା।
ବହୁତ ଦୂରିଆ କ'ଣ, ଏଠି ଆସିକି ଅଛୁ ଆଉ ବହୁତ ଦୂରିଆ।
କୋଉଠି?
ସେଇ ପାଣିରୁ ଅଧା।
ଏଇ ପାଣିରେ କି?
ଆଉ ହାତୀ ଏଠି।
ହାତୀ ପୁରା ଘଷିକି ଗାଧେଇକି ସେଠି ଯାଇଛନ୍ତି।
ଏଠି ହଗି ପକେଇଛନ୍ତି।
ହାତୀ ମଡ଼ା, ଜୀବନ ଚାଲିଯିବା କଥା। ହାତୀ ଆଜି ଆଜ୍ଞା, ହଁ ଆଜ୍ଞା, ବହୁତ ମାନେ ସିରିୟସଲି ଆଜି ଆପଣମାନଙ୍କୁ ଏଇ ଯେଉଁ ହସିବାର ମାନେ ସୁଯୋଗଟା ମୋତେ ମିଳିଛି ବୋଲି ଆଜି ହସୁଛି କ୍ୟାମେରା ସାମ୍ନାରେ। କିନ୍ତୁ ହସିବାର ସୁଯୋଗଟା ଦେଇଛନ୍ତି ସେଇ ହେଉଛି ଉପରବାଲା ଦେଇଛନ୍ତି ଆଜି। କିନ୍ତୁ ହାତୀ ସାମ୍ନାରେ ବଞ୍ଚିବାଟା ଭାରି, କାହିଁକି ଆମ ଗାଁ ପାଖରେ ବହୁତ ଗୁଡ଼ିଏ ଘଟଣା ଘଟିଗଲାଣି, ଆଉ କେହି ବର୍ତ୍ତି ନାହାନ୍ତି। ଆଉ ଆଜି ନାଇଁ ନନା ବି ହାତୀ ସାମ୍ନାରେ ପୁରା ପଡ଼ିଯାଇଥିଲେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଫାଷ୍ଟ ପଡ଼ିଯାଇଛି, ମାନେ ମୋ ଅବସ୍ଥା ପୁରା ସଙ୍କଟାପନ୍ନ ହେଇଥିଲା। ଆଉ ବୋଧେ ମୁଁ ସେଦିନ ଆଉ ଜିଅନ୍ତା ଫେରି ନଥାନ୍ତି, ଆଉ ମୋ ପିଲା ଛୁଆ ସଂସାର ପୁରା ଉଜୁଡ଼ି ଯାଇଥାନ୍ତା। ଯାହା ହଉ, ଆଉ ଭଗବାନ ଉପରବାଲା ଗୋଟେ ମୌକା ଦେଇଛନ୍ତି ଆଜି ହସିବା ପାଇଁ ଆପଣଙ୍କ ସାମ୍ନାରେ। ଆଉ ସମସ୍ତଙ୍କର ଆଶୀର୍ବାଦ ରହିଛି ଉପରବାଲାର। ଆଉ ଏଇ ଯେଉଁ ଏଇ ଜାଗାଟା ହେଉଛି ହାତୀ, ଏଇ ନନା ମାନେ ଏଠିକି ଆସିଥିଲେ ଆଉ ମୁଁ ସେପଟେ ଯାଇଥିଲି, ସେ ଆରପଟେ। ସେ ଜାଗାଟା ବି ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ 2 ଦିନ ହେଲା ମୁଁ ସେଠି ବି ଯାଇନି ଭୟରେ। ହାତୀ ଭୟ ଏଠି ହେଉଛି, ଆଖି ପିଛୁଳାକେ ହାତୀ ଆମର କୁଆଡ଼େ କେତେବେଳେ ପହଞ୍ଚିଯିବେ ମାନେ କହି ହେବନି। ମାନେ ପୁରା ଦେଖିକି ଚାହିଁକି ଯିବାକୁ ପଡ଼ିବ। ଏପରି ରାସ୍ତାଘାଟ ଆମର ହେଉଛି ସବୁଆଡ଼େ ଜଙ୍ଗଲମୟ। ଧରୁଥିଲେ କିଛି?
ମୁଁ କହିଲି ଟର୍ଚ, ଛୋଟିଆ ଟର୍ଚ ଧରିଥିଲୁ।
ହଁ।
ଛୋଟିଆ ଟର୍ଚ ଧରିଥିଲୁ ନା।
କୁହନି ଆଜ୍ଞା, କୁହନ୍ତୁନି। ଯାଅ, ମଣିଷ ଜୀବନ ମାନେ ହାତୀ କବଳରୁ ବଞ୍ଚିବାଟା ହେଉଛି ଭାରି କଷ୍ଟ, କିନ୍ତୁ ବଞ୍ଚିଗଲୁ। ଆଉ ଠାକୁରଙ୍କ ପାଖରେ ଶହେ ସଲାମ, ଆଉ ସେ ହାତୀ ମହାରାଜଙ୍କୁ ମଧ୍ୟ ମୋର ବହୁତ ବହୁତ ଦଣ୍ଡବତ। ହଁ।
ଚପଲ ଫିଙ୍ଗି ଦେଇକି ସିଆଡ଼େ ଦୌଡ଼ିଛି ଏକାଥରେ।
ନାଇଁ, ହସ କଥା ନୁହେଁ, ବହୁତ ଦୁଃଖର କାରଣ ହେଇଥାନ୍ତା, ବହୁତ ଦୁଃଖ। ଏ ନନା ଆମର ସବୁ ଜୀବନ ବିକଳ ଧାଇଁଛନ୍ତି, ହେଲା କି ନାଇଁ? ଆଉ ମୋ କଥା କହିଲେ ନ ଚଳେ, ତାଠୁ ଆହୁରି। ତ ନନା ପାଇଥିଲେ ହାତୀ, ତ ତାଙ୍କର ଚାଲ ପଚାରି ବୁଝିବା। ଆଉ କ'ଣ ନନା ସେଦିନର
ଜୀବନ ଅଧା ପାଣି, ଜୀବନ ଅଧା ପାଣି।
ଆକ୍ଚୁଆଲି ଆଗରୁ ହାତୀ ଦେଖି ପାଇଥିଲ କି ନାଇଁ?
ପାଇଥିଲେ ଦୁରିଆ, ଆଉ ଏଇଟା ପୁରା ସଡନ ଆଉ।
ସଡନ। ମାନେ ଜୀବନ
ପାଣି ଭିତରେ ଥିଲୁ ଆଉ ଜୀବନଟା ଅଧା ଗଲା, ଅଧା ପାଖକୁ ଆଇଲା ଆଉ।
ମାନେ ହାତୀ ଆକ୍ରମଣ କରିବାଟା ହେଉଛି, ମାନେ ତଡ଼ିବାଟା ମଣିଷ ଅଳ୍ପ ମାନେ ବଞ୍ଚିବାଟା ଠୁ କମ୍ ନାଇଁ ଆଶା ନାଇଁ?
ହୁଁ।
ମୋର ବି ହିନ୍ଦୀ ହାଲେ। ଆଉ ଜଣେ ଅଛନ୍ତି ଆମର ସାଙ୍ଗେ। ପାଣି ଅଧା ପାଣିରେ ଯାଇକି କ'ଣ ଶ୍ୱଶୁର?
ଅଧା ପାଣିରୁ
ଜୀବନ ନେଇକି ଫେରିବାଟା ଭାରି ମାନେ
ବଞ୍ଚି ନଥାନ୍ତୁ ସେତେ। ମୁଁ ପାଣି ଭିତରେ ମାଛ ଚକର ପଡ଼ିକି ପାଣି ଭିତରେ ପୁରା।
ଆଉ ଦିନ ଆସିବ ମାଛ ଧରି?
ଆଉ ଜୀବନ ଥିଲା ଆଗେ ରାତିରେ ମାଛ ଧରି ଆସିବିନି, ମୁଣ୍ଡିଆ ମାରିଦଉଛି।
ଯାହା ହଉ, ଏମାନଙ୍କ ପାଖରେ ଟିକେ ରାତି ସନ୍ଧ୍ୟା ହେଇଥିଲାଣି। ଆଉ ମୁଁ ଯେଉଁଠି ଥିଲି କିନ୍ତୁ ସେଠି ହେଉଛି ବହୁତ ମାନେ ଟିକେ ଥିଲା ଇଏ ଲାଇଟ୍ ଥିଲା। ହାତୀ ବର୍ତ୍ତମାନ ଧାନ କଟାକଟି ଚାଲିଛି। ଆଉ ଧାନ ପାଇଁ ହାତୀ ସବୁଆଡ଼େ ଚଳଚଞ୍ଚଳ ହେଉଛନ୍ତି, ଆକ୍ଟିଭ୍ ରହୁଛନ୍ତି ସେମାନେ। ଆଉ ଗାର୍ଡ଼ ଫରେଷ୍ଟ ମାନେ ମଧ୍ୟ ସବୁଆଡ଼େ ଚଳଚଞ୍ଚଳ କରୁଛନ୍ତି। ଆଉ ସବୁ ମୋର ଭାଇ ଭଉଣୀମାନଙ୍କୁ, ଆମର ସେଇ ଗାଉଁଲି ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ଆଉ ବେଶୀ ଟାଇମ୍ ମାନେ ଯେମିତି ଜଙ୍ଗଲରେ ରହିବେନି କି ଭୋର ସକାଳୁ କି ସନ୍ଧ୍ୟା ପର୍ଯ୍ୟନ୍ତ ରହିବେନି। କାହିଁ ମୁଁ ମୋ ଅଭିଜ୍ଞତାରୁ କହୁଛି। ତ ଆପଣମାନେ ନିହାତି ସୁସ୍ଥ ଆଉ ସେଫ୍ଟି ରହିବା ପାଇଁ ନିଜକୁ ଆଉ ମାନେ ସମ୍ଭାଳିକି ରଖନ୍ତୁ, ଆଉ ବେଶୀ ଟାଇମ୍ ବାହାରେ ରୁହନ୍ତୁନି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ମୁଁ ବହୁତ ହି ଏଇଟା ଗୋଟେ କଥା, ବଞ୍ଚି ହାତୀ କବଳରୁ ବଞ୍ଚିବାଟା ଭାରି ମୁସ୍କିଲ, କିନ୍ତୁ ବଞ୍ଚି ଯାଇଛି।